ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 136, 136ତମ ନ୍ୟୁଜ୍ ଅପଡେଟ୍ ଆମେ ପହଞ୍ଚି ସାରିଛେ। ଆଣ୍ଡ ଆପଣଙ୍କ ପାଇଁ ଏଇ ନ୍ୟୁଜ୍ ଅପଡେଟ୍ ମାଧ୍ୟମରେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଏଜୁକେସନ୍ ଅପଡେଟ୍ ସହିତ ଆପଣ ଅପଡେଟ୍ ରହିପାରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଇଁ ରହିଛି, ଦେଖନ୍ତୁ କ୍ୟାବିନେଟ୍ ଉପରେ। କ୍ୟାବିନେଟ୍ର ନିଷ୍ପତ୍ତି ଏହା ହେଇଛି, ଆପଣଙ୍କର 2021ରେ ରାଜ୍ୟରେ ଏସ୍ଇବିସିଙ୍କର ଗଣନା ହେବ। ତ ରାଜ୍ୟରେ ଆପଣଙ୍କର ଜାତିଭିତ୍ତିକ ଗଣନା କରାଯିବ ଏବଂ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା। ଆଗାମୀ 2021 ଜନଗଣନାକୁ ଜାତିଭିତ୍ତିକ କରିବା ଲାଗି କ୍ୟାବିନେଟ୍ରେ ପ୍ରସ୍ତାବ ଦିଆଯାଇଥିଲା। ସାମାଜିକ ଏବଂ ଆର୍ଥିକ ଭାବେ ପଛୁଆ ଥିବା ଶ୍ରେଣୀ ଯେଉଁ ରହିଛନ୍ତି, ଏସ୍ଇବିସି ଶ୍ରେଣୀ ଲୋକମାନଙ୍କ ସ୍ୱତନ୍ତ୍ର ଗଣନା କରିବାକୁ ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। 2021 ଜନଗଣନାରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କ୍ୟାବିନେଟ୍ ପ୍ରସ୍ତାବ ଦିଆଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ସାଧାରଣ ଜନଗଣନା ଫର୍ମରେ ଏଥିପାଇଁ ବ୍ୟବସ୍ଥା ନଥିଲେ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବ ଏବଂ ଏସ୍ଇବିସିଙ୍କ ଦ୍ୱାରା ପ୍ରକୃତ ସଂଖ୍ୟା ସ୍ପଷ୍ଟ ନଥିବାରୁ ଏହି ସ୍ୱତନ୍ତ୍ର ଗଣନା କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ଜନଗଣନା ପରେ ଆପଣ ତାର ଷ୍ଟାଟସ୍ ଦେଖିପାରିବେ। ଓକେ, ତ ନେକ୍ସଟ ଅପଡେଟ୍ ଆପଣ ରହିଛି, ଅପଡେଟ୍ ରହିଛି ଓଡ଼ିଶାର ଅଂଶୁମାନ IAS topper ହେଇଛନ୍ତି। ଆପଣ ଦେଖିପାରୁଥିବେ ଓଡ଼ିଶାର ପୁଅ, ଆପଣଙ୍କର ଓଡ଼ିଆ ପୁଅ, ଭୁବନେଶ୍ୱରର ରିପୋର୍ଟ ରହିଛି। ଓଡ଼ିଆ ପୁଅ ଅଂଶୁମାନ କାମିଲା ହେଲେ Indian Economic Service IAS topper. IAS 2019 ପରୀକ୍ଷାରେ ଯୋଗ୍ୟ ବିବେଚିତ ହୋଇ 32 ଜଣଙ୍କ ମଧ୍ୟରେ 1 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଅଂଶୁମାନ ହେଉଛନ୍ତି ପୂର୍ବତନ ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମିଲା ଏବଂ ଜଣାଶୁଣା କଣ୍ଠଶିଳ୍ପୀ ତଥା ଅର୍ଥଶାସ୍ତ୍ର ପ୍ରଫେସର ମିତାଲି ଚିନାରାଙ୍କ ପୁଅ। ଓକେ, ଅଂଶୁମାନଙ୍କ ଘର ଭୁବନେଶ୍ୱର ଚନ୍ଦ୍ରଶେଖରପୁରସ୍ଥିତ ଡିଏଭିରେ ପାଠପଢ଼ା ଶେଷ କରିବା ପରେ ସେ ଦିଲ୍ଲୀର ଷ୍ଟିଫେନ୍ କଲେଜରୁ ଇକୋନୋମିକ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ଏବଂ ଦିଲ୍ଲୀରେ ସ୍କୁଲ ଅଫ୍ ଇକୋନୋମିକ୍ସରୁ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ତ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ଆଣ୍ଡ ଦେବାଶିଷ ପଣ୍ଡା OAS topper ହେଲା ପରେ ଏଇ ଗୋଟେ ଆଉ ଗୋଟେ ହେଉଛି ଆପଣଙ୍କ ପାଇଁ ଆଚିଭମେଣ୍ଟ। ଓକେ, ନେକ୍ସଟ ଆପଣ ଦେଖିନେବା ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି। ଏଇଭଳି ଢଙ୍ଗରେ ଚାକିରି ମୁଁ ଆପଣଙ୍କୁ ଦେଖେଇଥିଲି, କାଲି ଗୋଟେ ପ୍ରୁଫ୍ ଦେଖେଇଥିଲି ଜଣେ ଟିଚରଙ୍କର, ଆଣ୍ଡ ବହୁତ ଶୀଘ୍ର ଆହୁରି ବହୁତ ସାରା ପ୍ରୁଫ୍ ଦେଖିବାକୁ ଯାଉଛି। ତ ଆପଣଙ୍କୁ ଦେଖନ୍ତୁ, ଏଠି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଶିକ୍ଷା ବିଭାଗରେ କେତେକ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଛନ୍ତି। ସୂଚନା ଅଧିକାର ଆଇନ ବଳରେ ହସ୍ତଗତ ହୋଇଥିବା ସୂଚନାକୁ ଆଧାର କରି ଆଜି ସୁଦ୍ଧା ଜନୈକ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବା ବେଳେ ଅନ୍ୟ ଜଣେ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଛି। ତ ଆପଣଙ୍କର ବନ୍ତ ବ୍ଲକ ତୋଫାଦେବୀ ବ୍ଲକ କ୍ଲଷ୍ଟର ଅଧୀନସ୍ଥ ରାଉତରାୟପୁର ପ୍ରକଳ୍ପ ଉଚ୍ଚ ବିଦ୍ୟା ପ୍ରାଥମିକ ବିଦ୍ୟାଳୟର ଜନୈକା ସହକାରୀ ଶିକ୍ଷୟିତ୍ରୀ ଅନିତା ରାଣୀ ସେଠୀଙ୍କର ଜାତିଗତ ପ୍ରମାଣପତ୍ରରେ ଅନିୟମିତତା ହୋଇଥିବା ଜଣାପଡ଼ିବା ପରେ ବ୍ଲକ ଶିକ୍ଷାଧିକାରୀ ବାସନ୍ତୀ କୁମାର ମିଶ୍ର ଏବଂ ଡିସେମ୍ବର ମାସଠାରୁ ତାଙ୍କର ବେତନ ବନ୍ଦ କରିଛନ୍ତି। ସମ୍ପୃକ୍ତ ଶିକ୍ଷୟିତ୍ରୀ ଗତ 2005 ମସିହାରେ ନିଯୁକ୍ତି ପାଇଥିବା ବେଳେ ସେ ଅନୁସୂଚିତ ଜାତି ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ କିନ୍ତୁ ଗତ 2000 ମସିହାଠାରୁ ସରକାର ନିୟମ ଅନୁସାରେ ତାଙ୍କର ଜାତିଗତ ପ୍ରମାଣପତ୍ରରେ ସାଧାରଣ ବର୍ଗରେ ପରିଣତ ହୋଇଛି ଏବଂ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଉକ୍ତ ପ୍ରମାଣପତ୍ରରେ ନିଯୁକ୍ତି ପାଇଲେ ବୋଲି ସେ ସମ୍ପର୍କରେ ଜୈନିକ ଶିକ୍ଷା ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ଜନସୂଚନା ଅଧିକାରୀ ସୂଚନା ଦେଇଛନ୍ତି। ତ ଏଇ ଯେଉଁ ଜିନିଷ ହେଉଛି, ଆପଣଙ୍କର ଗୋଟେ ଜାତିଗତ ପ୍ରମାଣପତ୍ର ଗୋଟେ ଆଉ ଗୋଟେ ହାତେଇଲା କେମିତି? କେବଳ ଶିକ୍ଷୟିତ୍ରୀ ନୁହେଁ, ଏ କ୍ଷେତ୍ରରେ ଯିଏ ଏ ପ୍ରମାଣପତ୍ର ଦେଉଛି ତା ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି ବୋଲି ମୁଁ ହୃଦୟଙ୍ଗମ କରୁଛି। ଆମେ ନେକ୍ସଟ ଅପଡେଟକୁ ଯିବା। ନେକ୍ସଟ ଦେଖନ୍ତୁ, ସମ୍ବାଦର ଏଇଟା ରିପୋର୍ଟ ରହିଥିଲା 12 ତାରିଖ ଦିନର। ଦେଖନ୍ତୁ, ଓଟିଇଟି ପରୀକ୍ଷା ବିଭ୍ରାଟକୁ ନେଇ 14ରେ ବୋର୍ଡ ଅଫିସ ଘେରାଉ ଏବଂ ଓଟିଇଟି ପରୀକ୍ଷା ନିୟନ୍ତ୍ରଣ କରିବାରେ ବୋର୍ଡ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ବର୍ଷକୁ ଦୁଇଥର ଓଟିଇଟି। ହଁ, ଆଉ ଗୋଟେ କଥା, ଏଇ ଯେଉଁ ନ୍ୟୁଜ୍ ଗୋଟେ ଆରମ୍ଭ କରିବା ପୂର୍ବରୁ ଏଇ ଯେଉଁ ଓଟିଇଟି ରିଗାର୍ଡିଂ ନ୍ୟୁଜ୍ ମୁଁ କହିଦେବାକୁ ଚାହିଁବି। ବହୁତ ସାରା ପିଲା ଏଇ ଯେଉଁ ବିରୋଧ କରୁଛନ୍ତି ଷ୍ଟ୍ରାଇକ୍କୁ, ଯେଉଁମାନେ ପାସ୍ କରିସାରିଛନ୍ତି ଏବଂ ସେମାନେ କହିବା କଥା, ଜଣେ ଯଦି 70 ମାର୍କ ରଖିପାରୁନାହିଁ ତାହେଲେ ସେ ଓଟିଇଟି ପରୀକ୍ଷା ଦେବ କାହିଁ, ଟିଚର ହେବ କାହିଁ? ଆପଣ ଜାଣି ରଖିବା ଉଚିତ ଯେ ସମସ୍ତଙ୍କର 70 କ୍ୱାଲିଫାଏ ନୁହେଁ, କାହାର ବି 90ରେ କ୍ୱାଲିଫାଏ ଅଛି, ସେ ପିଲା ବି କ'ଣ କରିବ? ଏବଂ ଆଉ ଗୋଟେ କଥା, ଆପଣ ଯେହେତୁ ଯେଉଁ ଆସିଥିଲା ଆନ୍ସର କି ଯାହା ମାର୍କ ଆସିଥିଲା ସେଥିରୁ ସମସ୍ତଙ୍କର ଇନକ୍ରିଜ୍ ହେଇନି, କାହାର ଟୋଟାଲ୍ ଇନକ୍ରିଜ୍ ହେଇନି, କାହାର ଡିକ୍ରିଜ୍ ହେଇଛି, ସେ ପିଲା କରିବେ କ'ଣ? ତ ଆପଣ ସବୁ ଦିଗକୁ ଦେଇ ଏଇ ଜିନିଷ କହିବାର ଆବଶ୍ୟକତା ଅଛି ଏବଂ ସବୁ ଦିଗକୁ ବି ଆପଣ ତର୍ଜମା କରିବାର ଆବଶ୍ୟକତା ଅଛି। ଓକେ, ତ ଆପଣ ଦେଖନ୍ତୁ, ଓଟିଇଟି ବର୍ଷ ଦୁଇଥର ଓଟିଇଟି ପରୀକ୍ଷା କରାଯାଉଥିଲା ବେଳେ ପରୀକ୍ଷାର କେବେ ହେଉଛି ତାର କିଛି ନିର୍ଦ୍ଦିଷ୍ଟତା ନାହିଁ। ସେପଟେ ରାଜ୍ୟରେ ଗଣଶିକ୍ଷକ ଏବଂ ଶିକ୍ଷା ସହାୟକମାନେ ଓଟିଇଟି ଯୋଗ୍ୟତା ହାସଲ କରିବା ପାଇଁ ନିୟମିତ ହେବେ ଏବଂ ସେ ଯେଉଁ ନିର୍ଦ୍ଦେଶ ଲାଗୁ କରାଯାଇଛି ତାଙ୍କ ଉପରେ, ସେମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏହା ପ୍ରତିବାଦରେ ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଏସ୍ କ୍ୟାଡର ପକ୍ଷରୁ ଆସନ୍ତା 14 ତାରିଖରେ ବୋର୍ଡ ଅଫିସ କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କରାଯାଇଛି। ମହାସଂଘ ଅଭିଯୋଗ କରିଛି ଯେ ଗତ ବର୍ଷ ପରୀକ୍ଷା କେବଳ ସେମାନେ ନୁହେଁ, ଫ୍ରେଶ୍ ପିଲା ଯେଉଁମାନେ ଅଛନ୍ତି ସେମାନେ ବି ତାଙ୍କ ସହିତ ଯୋଡ଼ି ହେବେ ବୋଲି ଦେଇସାରିଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ ଏବଂ ସେଇଟା ବୋର୍ଡ଼ ଅଫିସ୍ ସବମିଟ୍ ହେଇସାରିଛି। ଓକେ, ମହାସଂଘ ଅଭିଯୋଗ କରିଛି ଯେ ଗତବର୍ଷ ପରୀକ୍ଷା ପ୍ରଥମେ ଅନଲାଇନରେ ହୋଇଥିଲା ବେଳେ ଏଥର ପ୍ରଶ୍ନପତ୍ର ଭୁଲ ଥିଲା। ଅଭିଯୋଗ ପରେ ଅନଲାଇନ୍ ଭୁଲ ପ୍ରଶ୍ନପତ୍ର ଗୁଡ଼ିକୁ ସଂଶୋଧନ କରିନେଇଥିଲେ। ଏହାର ପ୍ରତିବାଦରେ ମହାସଂଘ ପକ୍ଷରୁ ବହୁବାର ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବା ସହିତ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ଦେବାକୁ ଦାବି କରାଯାଇଥିଲା। ମାତ୍ର କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ନେଇ ନଥିବାରୁ ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହାକୁ ନେଇ ଆସନ୍ତା 14ରେ ବୋର୍ଡ଼ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସଂଗଠନ ସଭାପତି ଶିବଲାଲ ସାହୁ, ସମ୍ପାଦକ ବୁଲୁ ବେହେରା, କାର୍ଯ୍ୟକାରୀ ସଭାପତି ତ୍ରିଲୋଚନ ବିଶ୍ୱାଳ, କୋଷାଧ୍ୟକ୍ଷ ଅମିୟ କୁମାର ବରାଳ, ଉମାକାନ୍ତ ତ୍ରିପାଠୀ, ବିଭୂତିଭୂଷଣ ତ୍ରିପାଠୀ, ସୁଶାନ୍ତ ଜ୍ୟୋତିଷ, ଶନିଶ୍ଚରଞ୍ଜନ ବେହେରା, ପ୍ରବୀଣ ମହାନ୍ତି ଏସବୁ ସୂଚନା ଦେଇଛନ୍ତି। ତ ଆଶା କରିବି କାଲିର ଅପଡେଟ୍ ମୁଁ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚି ଆପଣ ପାଇପାରିବେ ବା ଆପଣ ଯେଉଁମାନେ ବି ଆଶାୟୀ ଅଛନ୍ତି, ଯେଉଁମାନେ ବି ଚାହୁଁଛନ୍ତି ନିଜର ହକ୍ ପାଇବା ପାଇଁ, ଆପଣ ଯୋଡ଼ି ହେଇପାରିବେ କାଲି 10ଟା ସୁଦ୍ଧା। ଓକେ, ଦେନ୍ ନେକ୍ସଟ ଆପଣ ରହିଛି ଅପଡେଟ୍ ରହିଛି, ଆପଣ ଦେଖନ୍ତୁ, ବିଓଙ୍କ ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ତାତିଲେ ଶିକ୍ଷକ। ଗଞ୍ଜାମ ଜିଲ୍ଲା ଆପଣଙ୍କର ବୁଗୁଡ଼ା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଅସନ୍ତୋଷ ପ୍ରକାଶ କରିଛନ୍ତି। ସଂଘ ତରଫରୁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରି ବିଓଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହି ମର୍ମରେ ଗତ ରବିବାର ଦିନ ସ୍ଥାନୀୟ ଶିକ୍ଷକ ଭବନରେ ସଂଘ ସଭାପତି ମନୋରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଭଳି ଢଙ୍ଗରେ ବହୁତ ସାରା ଜାଗାରେ ହେଉଛି ଏବଂ ବିଓଙ୍କର ଯେଉଁ ଶିକ୍ଷାଧିକାରୀ ରହିଛନ୍ତି ତାଙ୍କର ମନମୁଖୀ କାର୍ଯ୍ୟ, ସେମାନଙ୍କର ପାତର ଅନ୍ତର ନୀତି ଆମେ ଦେଖିବାକୁ ପାଉଛେ ଏବଂ ସେ ରିଗାର୍ଡ଼ିଂ ଆପଣଙ୍କ ଶିକ୍ଷକ ସଂଗଠନ ଏକ ହୋଇ କାର୍ଯ୍ୟ କଲେ ଏଇ ଜିନିଷକୁ ଆପଣ ରୋକିପାରିବେ, ନହେଲେ ଆପଣ ଯେଉଁ ବ୍ୟକ୍ତିଗତ ଭାବେ ରୋକିବାକୁ ଚାହିଁଲେ ରୋକିପାରିବେ ନାହିଁ, ଆକ୍ରୋଶର ଶିକାର ହେବେ। ଓକେ, ନେକ୍ସଟ ଅପଡେଟ୍ ଦେଖିନେବା। ଏଇଟା ରହିଛି ଆପଣଙ୍କ ଆ ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କୁ କରିବି, କିନ୍ତୁ ଯେହେତୁ ସଫିସିଏଣ୍ଟ ଇନଫର୍ମେସନ୍ ମୋତେ ତାଙ୍କ ତରଫରୁ ପ୍ରୋଭାଇଡ଼ କରାଯାଏ ନାହିଁ, ପରମିସନ୍ ଲେଟର୍ ଏବଂ ଆପଣଙ୍କର ଅଫିସ୍ ପ୍ୟାଡ଼ରୁ ଆସି ସାରିଲା ପରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଦେଖନ୍ତୁ, ହାଇସ୍କୁଲରେ କ୍ରୀଡ଼ା, ହିନ୍ଦୀ, ସଂସ୍କୃତ ଶିକ୍ଷକ ନିଯୁକ୍ତି ଦାବିରେ 17/1/2020ରେ ଶୁକ୍ରବାର ବିଶାଳ ରାଲି ରଖାଯାଇଛି। ଓକେ, ଆପଣଙ୍କର ସମୟ 9 ଘଟିକା ସମୟରେ ଭୁବନେଶ୍ୱର ଲୋଅର ପିଏମଜିରେ ରାଲି ରଖାଯାଇଛି। ତେଣୁ ସମସ୍ତଙ୍କୁ ଏଇଟାକୁ ସେୟାର କରିବା ପାଇଁ ଅନୁରୋଧ କରାଯାଇଛି ଏବଂ ଯଦି ଆପଣଙ୍କର କଣ୍ଟାକ୍ଟ କରିବାର ଅଛି, ଆପଣ ବି ଏଠି ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିପାରିବେ। ଓକେ, ତ ଏଇ ଯେଉଁ ରହିଛି ଆପଣଙ୍କର ରାଲି, ଆପଣଙ୍କର ହିନ୍ଦୀ, ସଂସ୍କୃତ ଯେଉଁ ହିନ୍ଦୀ କ୍ରୀଡ଼ା ଶିକ୍ଷକ ଆପଣ ନିଯୁକ୍ତି ଦାବିରେ କରାଯାଉଛି ଏବଂ ନିଶ୍ଚିତ ଭାବେ ରାଲି ଆପଣ ଯେଉଁ କରୁଛନ୍ତି, ମୋର ମତାମତ, ଏଇଟା ପର୍ସନାଲ ମତାମତ, ଆପଣଙ୍କ ଉପରେ ଲଦିବାକୁ ଚାହିଁବିନି। ଆପଣମାନେ ନିଜର କ୍ୟାରିୟର ଆଗେ, ସେଥିପାଇଁ ସମସ୍ତେ ଏ ପାଇଁ ଡେଡିକେଟେଡ଼ ହେଇକି ଆସିବା ଦରକାର। ଆପଣଙ୍କର ଯିଏ ବି ଲିଡ଼ିଂ ନେଉଛନ୍ତି, ଯାହା ତାଙ୍କୁ ଆର୍ଥିକ, ଶାରୀରିକ ସହଯୋଗ କରିବା ଦରକାର ଏବଂ ଆପଣ ସେଠି ରହିଯାଆନ୍ତୁ। ଆପଣ ଘରେ ତ ରହିଲେଣି 4-5 ବର୍ଷ, ପୋଷ୍ଟିଂ ପାଉନାହାନ୍ତି, ଲାଭ କ'ଣ ପାଉଛନ୍ତି? ଆପଣ ଆଟଲିଷ୍ଟ 10 ଦିନ 15 ଦିନ ଆପଣ ରହିକି ଦେଖାନ୍ତୁ ଲୋଅର ପିଏମଜିରେ, କେମିତି ଆପଣଙ୍କର ପ୍ରେସର କ୍ରିଏଟ୍ ନ ହେବ ଆପଣ ଚିନ୍ତା ଦେଖିବେ ଏବଂ ଆପଣ ବି ଜାଣିପାରିବେ ପ୍ରେସର କେମିତି ହୁଏ ଏବଂ ପ୍ରେସର କେମିତି କ୍ରିଏଟ୍ ହେଲେ ତାର ରେଜଲ୍ଟ ବି ଗଭର୍ଣ୍ଣମେଣ୍ଟ କେତେ ଶୀଘ୍ର ଦିଏ। ଓକେ, ନେକ୍ସଟ ଆଉ ଗୋଟେ ରହିଛି ଆପଣଙ୍କର କନିଷ୍ଠ ଶିକ୍ଷକ ବି ଆପଣଙ୍କର ଦାବି ରହୁଛି। ଆପଣ ବାରମ୍ବାର ପଚାରୁଛନ୍ତି ପୋଷ୍ଟିଂ କେବେ ଆସିବ, କିନ୍ତୁ ଫାଇନାନ୍ସ କଣ୍ଡିସନ୍ ଯାହା ଅଛି ସେଥିପାଇଁ ପୋଷ୍ଟିଂ ଆସିପାରୁନାହିଁ। ଏବଂ ସମ୍ବଲପୁରରୁ ଆଜି ସେମାନେ ଯାଇଛନ୍ତି ଯାହା ଦାବିପତ୍ର ଦେବା ପାଇଁ ଡିଓ ଅଫିସରେ। ଆପଣଙ୍କର ପ୍ରାଥମିକ କାର୍ଯ୍ୟ ରହିଛି ଆପଣଙ୍କର ଯେଉଁ ଭ୍ୟାକାନ୍ସି ରିପୋର୍ଟ ଅଛି, ଭ୍ୟାକାନ୍ସି ରିପୋର୍ଟ ଆପଣ କେମିତି ଅଣେଇବେ ନିଜର ଯେଉଁ ରହିଛି ଡିଓ ଅଫିସ୍ ବା ଆପଣଙ୍କର ଡିପିସି ଅଫିସ୍ ତରଫରୁ ଭ୍ୟାକାନ୍ସି ରିପୋର୍ଟ କିଭଳି ଭାବରେ ଷ୍ଟେଟ୍କୁ ଆସିପାରିବ, ସେଇଟା ଆପଣ ପ୍ରାଥମିକ କାମ ରହିଛି। ଏବଂ ସେ କାମ ସରିଲା ପରେ ଦେନ୍ ଆପଣ ନେକ୍ସଟ ଚିନ୍ତା କରିବେ ଆପଣଙ୍କର ଯେଉଁ ଷ୍ଟେଟ୍ ଲେବୁଲରେ କ'ଣ କରାଯାଇପାରିବ। ତେବେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରାଗଲା, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ଆଶା କରିବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣ ଲାଇକ୍ ଏବଂ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।
ହିନ୍ଦୀ ସାଂସ୍କ୍ରିଟ ପିଟି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ଧରି ଆମେ ଯେଉଁ ପରିଶ୍ରମ କରିଆସିଛନ୍ତି, ତାର ଆଜି ଆମେ ସମାପ୍ତିର ପାହାଚରେ ଅଛନ୍ତି। ଏଣୁକରି ଆମର ଯେଉଁ ଫାଇଲଟା ସେଇଟା ସେକ୍ରେଟେରିଏଟ୍ରେ ରହିଛି। ଆଉ ଆମେ ଯଦି ଆଗକୁ ନେବାକୁ ଚାହୁଁଛନ୍ତି, ତାହେଲେ ନେକ୍ସଟ ଆମର ଇଚ୍ଛା ହେଉଛି ଯେ ଆମେ ଯଦି ଫାଇନାନ୍ସରେ ତାକୁ ନେଇଯାଆନ୍ତି କହିଲେ, ସେଠି ଯଦି ପାସ୍ ହେଇଯାଏ କହିଲେ, ଆମେ ନିହାତି ସଫଳତା ପାଇଯିବା। ଏଣୁକରି ତାକୁ ସଫଳତା କରିବାକୁ ହେଲେ ଆମ ସମସ୍ତଙ୍କୁ ଏକଜୁଟ ହେଇକି ଗୋଟେ ବଡ଼ ଧରଣର ମାସ୍ ରାଲି କରିବାକୁ ପଡ଼ିବ। ଏଣୁକରି ସମସ୍ତଙ୍କର ଗୋଟେ ମତାମତ ଅନୁସାରେ ମାସ୍ ରାଲିକୁ 17 ତାରିଖ ଦିନ ରଖାଯାଉଛି। ଏଣୁକରି ହିନ୍ଦୀ, ସାଂସ୍କ୍ରିଟ ପିଟି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ବହୁତ ବଡ଼ ସଂଖ୍ୟାରେ ଆପଣମାନେ 17 ତାରିଖରେ ଯୋଗ ଦିଅନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ସଞ୍ଜୀବ କୁମାର ପଟେଲ, ହିନ୍ଦୀ ବିଇଡ଼ିର ଆଶାୟୀ ପ୍ରାର୍ଥୀ। ଆମର କାମ ଅଲରେଡ଼ି 80% ସରିଯାଇଛି। ଆମ ସେକ୍ରେଟେରିଏଟ୍ ଏଜୁକେସନ୍ ମାସ୍ ଡିପାର୍ଟମେଣ୍ଟରେ ଅଛି, ଯେଉଁଟା ଆମ ଫାଇନାନ୍ସକୁ ଯିବ। ଫାଇନାନ୍ସରେ ସିଗ୍ନେଚର୍ ହେଇଗଲେ ଆମ ପୋଷ୍ଟ ଅଟୋମେଟିକ୍ ବାହାରିବ। ଏବେ ଯଦି ଆମେ ଖାଲି ଘରେ ବସି ରହିବା, କମ୍ ସେ କମ୍ ଆମ ଟ୍ରାଏ କରିବା, ଆମର ଟ୍ରାଏ ଯଦି ନ କରିବା, ତାହେଲେ ସେଟା ଆମେ ନିଜକୁ ଆମେ ଦୋଷ ଦେବା ଛଡ଼ା ଅନ୍ୟ ଆମର କିଛି କାମ ନାହିଁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ରେଲିରେ ଆସନ୍ତୁ। ଯଥାଶୀଘ୍ର ଖୁସି ଖବରଟା ଆମେ ଯେଉଁଟା ଶୁଣିବା ସେଥିପାଇଁ ଆମେ ଚେଷ୍ଟା କରୁଛୁ। ନମସ୍କାର।
ମୋର ହିନ୍ଦୀ ସଂସ୍କୃତ ପିଟି ଭାଇ ଭଉଣୀମାନଙ୍କୁ ନମସ୍କାର। ଯେଉଁ 2015ଠୁ ଆମର ଯେଉଁ ଲଢ଼େଇ ଷ୍ଟାର୍ଟ ହେଇଥିଲା, ଆଜି ବି କଣ୍ଟିନ୍ୟୁ ଚାଲିଛି। ଆମେ ଅଗଷ୍ଟ 26ରୁ ଯେଉଁ ଷ୍ଟ୍ରାଇକ୍, ହଙ୍ଗର ଷ୍ଟ୍ରାଇକ୍ ଫଳରେ ଯେଉଁ ବର୍ଷା ଶୀତରେ ଆମେ ସମସ୍ତେ ସହଯୋଗ କରିଥିଲୁ ଏବଂ ସାହାଯ୍ୟ ସମସ୍ତେ କରିଥିଲୁ, କିନ୍ତୁ ତାହା ଆଜି ଫାଇନାଲ୍ ହେବାକୁ ପହଞ୍ଚିଛି, ଆଉ ଅଳ୍ପ କିଛି ମାତ୍ର ରହିଯାଇଛି। ତେଣୁ ମୁଁ ମୋର ସମସ୍ତ ଲିଡ଼ର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଆଗରୁ ସାହାଯ୍ୟ କରିଥିଲେ, ସହଯୋଗ କରିଥିଲେ, ସେମାନେ ଆଗେଇ ଆସନ୍ତୁ। ପ୍ଲସ୍ ଆମର ଯେଉଁ ଭାଇ ଭଉଣୀମାନେ ନୂଆ ଆଗେଇଛନ୍ତି, ସେମାନେ ବି ସହଯୋଗ କରନ୍ତୁ। ତେଣୁ ଯଦି ସମସ୍ତେ ମିଶିକି ଆମେ ନିହାତି ଆଗେଇ ଆସିବା, ତାହେଲେ ଆମେ ରାଲିରେ ନିହାତି ଅଧିକରୁ ଅଧିକ ପିଲା ଯୋଗ ଦେବା। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସ୍କୁଲରେ ପ୍ରାଇଭେଟ୍ ସ୍କୁଲ ଅଛନ୍ତି, ସେମାନେ ଗୋଟିଏ ଦିନ ପାଇଁ ଗୋଟେ ଛୁଟି ନିଅନ୍ତୁ, ନେଇକି ଆମର ଯେଉଁ 17 ତାରିଖ ଶୁକ୍ରବାର ଦିନ ରାଲି ଅଛି, ସେଥିରେ ଯୋଗ ଦିଅନ୍ତୁ। ତେଣୁ ଆମେ ଅଧିକରୁ ଅଧିକ ପିଲା ଆମେ ମିଶିକି ଆମର ଯେଉଁ ରାଲିକୁ କଣ୍ଟିନ୍ୟୁ ସମାପ୍ତି କରିପାରିବା ଏବଂ ଶେଷରେ ଆମେ ତାକୁ ସକ୍ସେସ୍ ହେଇପାରିବା। ରହୁଛି, ନମସ୍କାର।
ନମସ୍କାର, ମୁଁ ନିରଞ୍ଜନ ମହାନ୍ତ, ପିଇଟିର ଜଣେ ଆଶାୟୀ ପ୍ରାର୍ଥୀ। ସମସ୍ତଙ୍କୁ ମୋର ଅନୁରୋଧ, ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ସମସ୍ତେ ମୋର ଏ ଶୁକ୍ରବାର 17 ତାରିଖ ଦିନ ସମସ୍ତେ ବହୁତ ସଂଖ୍ୟାରେ ଆସି ଆମର ଏଇ ଯେଉଁ ରାଲି, ବିଶାଳ ରାଲି ହେଉଛି, ସେ ରାଲିରେ ଯୋଗ ଦିଅନ୍ତୁ। ନିଜେ ଆସନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ନେଇକି ଆସନ୍ତୁ। ଆଉ ଏଇ ରାଲିରେ ଆପଣମାନେ ଆସିବେ ବୋଲି ମୋର ଆଶା ତଥା ବିଶ୍ୱାସ।